ଏଥର କିଏ ହେବ ରଜ ରୂପସୀ? ପ୍ରସ୍ତୁତକର୍ତ୍ତା ଆରଏନ୍ପି ସିନେ ପ୍ରଡକ୍ସନ। ଚଳିତ ରଜ ପର୍ବରେ ଆରଏନ୍ପି ସିନେ ପ୍ରଡକ୍ସନ ଓଡ଼ିଶାରେ ଏଥର ରଜରେ ଝିଅମାନଙ୍କ ପାଇଁ ରଜ ରୂପସୀ ଅଡିସନ ଅନଲାଇନ୍ ମାଧ୍ୟମରେ ଆଣିଦେଇଛି। ଓଡ଼ିଶାର ନୂତନ ପ୍ରତିଭାମାନେ ଏଥିରେ ଘରେ ରହି ନିଜେ ନିଜର ପ୍ରତିଭା ଦେଖାଇ ପାରିବେ। ତା 10/6/2021 ତାରିଖରୁ ଆରମ୍ଭ ହୋଇ ତା 30/6/2000 ତାରିଖରେ ସମାପ୍ତ କରାଯାଇଥିଲା। ଏହି ପ୍ରତିଯୋଗିତାରେ ସମୁଦାୟ 64 ଜଣ ଝିଅ ଭାଗ ନେଇଥିଲେ। ତା 22/6/2021 ତାରିଖ ପ୍ରଥମ ରାଉଣ୍ଡର ଫଳାଫଳ ପ୍ରକାଶ ପାଇଛି। ଏଥିରେ ଲିପିକା 79 ମାର୍କ ରଖି ପ୍ରଥମ, ପ୍ରଜ୍ଞା 78 ମାର୍କ ରଖି ଦ୍ୱିତୀୟ, ସବିତା ରୋଜାଲିନ ଶ୍ରୁତି 72 ନମ୍ବର ରଖି ତୃତୀୟ ସ୍ଥାନ ବଜାୟ ରଖିଛନ୍ତି। ଏହି ପ୍ରତିଯୋଗିତାରେ ଜୁରି ଓ କାର୍ଯ୍ୟକ୍ରମକୁ ଆଗକୁ ନେବାରେ ଏମାନଙ୍କର ଭୂମିକା ଅତି ମହତ୍ତ୍ୱପୂର୍ଣ୍ଣ। ସେମାନେ ହେଲେ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ରବିନାରାୟଣ ପଣ୍ଡା, ଜୟଶ୍ରୀ, ସସ୍ମିତା, କିରଣ, ମହେନ୍ଦ୍ର, ଉତ୍ପଳ, ପ୍ରଣବ, ତାରିକେଶ୍ୱର, ପ୍ରଭାତ ରଞ୍ଜନ, ରଞ୍ଜିତା, ଦିଲ୍ଲୀପ, ନିରଞ୍ଜନ, ପ୍ରଫୁଲ୍ଲ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି।
ମୁଁ ଆପଣମାନଙ୍କର ଅତି ପ୍ରିୟ ରବି ଭାଇ, ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ, ଆରଏନ୍ପି ସିନେ ପ୍ରଡକ୍ସନ୍ ହାଉସ୍। ଦେଖନ୍ତୁ, ଯେତେବେଳେ ବିଶ୍ୱରେ କୋଭିଡ଼-19 ଚାଲୁଥିବା ବେଳେ, କେତେ ସବୁ ଦୁଃଖସ୍ତ ରହିଥିବା ବେଳେ, ମୁଁ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ ତିଆରି କଲି, ଯେଉଁମାନେ ନୂଆ ପ୍ରତିଭାମାନେ ଘରେ ବସି ସେମାନେ କିଛି ଏଥିରେ ବ୍ୟବହାର କରିପାରିବେ ଏବଂ ଏତେ ସୁନ୍ଦର କନସେପ୍ଟ ମୁଁ ରଖିଛି। ପ୍ରଥମ ଥର ଆଠଟି କନସେପ୍ଟ ଦେଇଥିଲି। ଘରେ ବସି ନୂଆ ପ୍ରତିଭାମାନେ ସେ ଫାଇଟ୍ କରିକି ଦେଇଛନ୍ତି ଏବଂ ତା ଭିତରୁ 64 ଜଣ ଝିଅ ଆଉ ବୋହୂମାନେ ବି ପାର୍ଟିସିପେଟ୍ କରିଥିଲେ। ତା ଭିତରୁ ସବିତା ରଥ, ଯିଏ ଏ ବର୍ଷର ରଜ ରୂପସୀ ହେଇପାରିଛନ୍ତି ନା ନିଜ ପ୍ରତିଭା ଦେଖିପାରୁଛନ୍ତି। 15 ଜଣ ଜୁରିମାନେ ଆମେ ମାର୍କ ଦେଇ ଏ ବର୍ଷର ରୂପସୀ ସବିତା ରଥଙ୍କୁ ବାଛିଛୁ। ମୁଁ ବହୁତ ଖୁସି ଅଛି ତାଙ୍କ ପରଫର୍ମାନ୍ସରେ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସବିତା। ମୁଁ ରଜ ରୂପଶ୍ରୀ ପାଇଥିବାରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ମୋର ବହୁତ ବହୁତ ଧନ୍ୟବାଦ। ମୁଁ ଆମ ଘରେ ଥାଇକି ବି ମୁଁ ଟ୍ୟାଲେଣ୍ଟ ଦେଖାଇ ପାରୁଛି। ଖାସ୍ କରିକି ଆମର ଚ୍ୟାନେଲକୁ, ଆରଏନ୍ପି ଚ୍ୟାନେଲକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଉ ରବି ଭାଇଙ୍କୁ ବି ବହୁତ ଧନ୍ୟବାଦ ଦେଉଛି। ସିଏ ଆମମାନଙ୍କୁ ଟ୍ୟାଲେଣ୍ଟ ଦେଖିବା ପାଇଁ ଏଡ଼େ ବଡ଼ ପ୍ଲାଟଫର୍ମ ଆଣିଦେଇଛନ୍ତି। ଆମେ ତ କିଛି ଯାଇପାରିନଥାନ୍ତୁ ଏ ରଜରେ, ଆମେ ତ ସବୁ କିଛି ହରାଇ ସାରିଥିଲୁ। ଆମର ଏଇ ଯେଉଁ ଥିଲା ଆମର କରୋନା ପାଇଁ ଆମେ କିଛି ଘରେ ବସିକି କିଛି କରିପାରୁନଥିଲୁ। ବଟ୍ ଆମକୁ ରବି ଭାଇ ଆମକୁ ଏ ସୁଯୋଗ ଦେଇଛନ୍ତି, ଆମେ ଘରେ ଥାଇକି ଆମର ଟ୍ୟାଲେଣ୍ଟ ଆମେ ଦେଖାଇ ପାରୁଛୁ। ବହୁତ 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 ମୁଁ ଏଥିରେ ଖୁସି ଅଛି। ମୋର ପରିବାର, ମୋର ଫ୍ୟାମିଲି ସମସ୍ତେ ବହୁତ ଖୁସି ଅଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଚ୍ୟାନେଲକୁ ଆଉ ସବୁଠାରୁ ରବି ଭାଇଙ୍କୁ।
ଲିପିକା ଜେନା ଫ୍ରମ୍ ବରୀ।
କ'ଣ କହିବେ ଆରଏନ୍ପି ସିନେ ପ୍ରଡକ୍ସନ ଗୋଟେ ନୂଆ ପ୍ଲାଟଫର୍ମ ଆଣିଛି, ସେ ବିଷୟରେ କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ ଦେବି ଆରଏନ୍ପି ପ୍ରଡକ୍ସନକୁ କି ଅନଲାଇନ୍ ମାଧ୍ୟମରେ ଗୋଟେ ମାନେ ଘରେ ବସିକି ଗୋଟେ ଏତେ ବଢ଼ିଆ ପ୍ଲାଟଫର୍ମ ଆଣିଛନ୍ତି ରଜ ରୂପସୀ। ଏଇ ଲକଡାଉନରେ ଘରେ ବସି ବସି ମାନେ ଦେବା ପାଇଁ, ନିଜର ଟ୍ୟାଲେଣ୍ଟ ଦେଖିବା ପାଇଁ। ସୋ ବହୁତ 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 ଧନ୍ୟବାଦ ଆରଏନ୍ପି ପ୍ରଡକ୍ସନକୁ।
କ'ଣ କହିବେ ଆଗକୁ, ଆପଣ କ'ଣ କରିବେ?
ମୁଁ ତ ଆଜି ହେଇପାରିଛି ରଜ ରୂପସୀରେ ପ୍ରଥମ, ତ ମୁଁ ଅଭିନେତ୍ରୀ ହେବାର ବହୁତ ମୋର ଇଚ୍ଛା ଅଛି। ସୋ ମୁଁ ଚେଷ୍ଟା କରୁଛି ଅଭିନେତ୍ରୀ, ଗୋଟେ ଭଲ ଅଭିନେତ୍ରୀ ହେବା ପାଇଁ।
ନାଁଟା କହିବେ?
ସସ୍ମିତା ଜେନା।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି ଝିଅ ପାଇଁ।
କ'ଣ ମାନେ କିଭଳି ଭାବରେ ଅନଲାଇନ୍ ପ୍ରତିଯୋଗିତା ହେଲା?
ଅନଲାଇନରେ ଦିଆହେଇଥିଲା ରଜ ରୂପସୀ। ଝିଅ ତାର ସବୁ ପଠେଇକି ତାର ଠିକ୍ କରିକି ରବି ସାର୍ ତାଙ୍କୁ ଦେଇଛନ୍ତି।
କେତେ ଏକ୍ସାଇଟେଡ଼ ଅଛନ୍ତି ଆପଣ?
ବହୁତ ତ ଭଲ ଖୁସି ଅଛି।
ନାଁଟା କହିବେ?
ଭାଗୀରଥି ଜେନା।
କେତେ ଖୁସି ଅଛନ୍ତି ଆପଣଙ୍କର?
ବହୁତ ଖୁସି ହେଇଛି। ରବି ସାର୍ଙ୍କ ପାଇଁ ଆମ ପରିବାର ଟୋଟାଲ ଖୁସି।
ଦେଖି ନାତୁଣୀ ବର୍ତ୍ତମାନ ୱିନର ହେଲା, କେତେ ମାନେ ଆପଣ ଖୁସି ଅଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ତ କହିଲେ ବି ସରିବନି। ଆଉ ତା ପାଇଁ ଆମେ ବହୁତ ଗର୍ବିତ, ବହୁତ ଖୁସି।
ଏହି କାର୍ଯ୍ୟକ୍ରମକୁ ବେଶ ବହୁତ ମାନ୍ୟଧନ୍ୟ ବ୍ୟକ୍ତି ସମୂହର ଆରଏନ୍ପି ସିନେ ପ୍ରଡକ୍ସନର ପ୍ରଯୋଜକ ଶ୍ରୀଯୁକ୍ତ ରବିନାରାୟଣ ପଣ୍ଡାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।